ବିନା ପାଣ୍ଡିଆନରେ ଓଡ଼ିଶା ଗୋଟିଏ ଦିନ ଚାଲିପାରିବ ନାହିଁ। ଭି କାର୍ତ୍ତିକ ପାଣ୍ଡିଆନଙ୍କର ଚର୍ଚ୍ଚା ବିନା ଓଡ଼ିଶାର ସାମ୍ବାଦିକତା ଗୋଟିଏ ବାକ୍ୟ ରଚନା କରିପାରିବ ନାହିଁ। କାର୍ତ୍ତିକ ପାଣ୍ଡିଆନଙ୍କୁ ବାଦ ଦେଲେ ଭାରତୀୟ ଜନତା ପାର୍ଟି ଏବଂ ବିଜେଡ଼ିର ବିରୋଧୀମାନେ ଗୋଟିଏ ଦିନ ରାଜନୀତିରେ ତିଷ୍ଠି ପାରିବେ ନାହିଁ। ଭି କାର୍ତ୍ତିକ ପାଣ୍ଡିଆନଙ୍କର ନାମ ଛାଡ଼ିଦେଲେ କୌଣସି ଭାରତୀୟ ନେତା, କୌଣସି ଓଡ଼ିଆ ନେତା ରାଜନୀତିରେ ନିଜକୁ ପ୍ରତିଷ୍ଠା ଦେଇପାରିବେ ନାହିଁ। ତେଣୁ ପାଣ୍ଡିଆନ ନାମ ହିଁ କେବଳ। 24 ଘଣ୍ଟା ଭି କାର୍ତ୍ତିକ ପାଣ୍ଡିଆନଙ୍କର ସମ୍ପର୍କରେ ଆଲୋଚନା କରିବାକୁ ପଡ଼ିବ ଏବଂ ଚାଲିଛି। ଇତିମଧ୍ୟରେ ଆଉ ଗୋଟେ କଥା ଘଟିଯାଇଛି। ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ କିଛିଟା ବିଗିଡ଼ିଗଲା, ଡିହାଇଡ୍ରେସନ୍ ଯୋଗୁଁ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେଲା। ଗୋଟେ ଖବରକାଗଜରେ ବାହାରିଲା ଯେ ନବୀନ ବାବୁଙ୍କର ଦେହ ଖରାପ ଥିଲା, ତାଙ୍କୁ ନେଇକରି ଗୋଟେ ଘରୋଇ ହସ୍ପିଟାଲରେ ଚିକିତ୍ସା କରିବା ପାଇଁ ନିଆଗଲା। ସେଠିକି ବାବୁ କାର୍ତ୍ତିକ ପାଣ୍ଡିଆନ ଯାଇଥିଲେ ଏବଂ ବାବୁ କାର୍ତ୍ତିକ ପାଣ୍ଡିଆନଙ୍କର ସହିତ କିଛି ବିଜେଡ଼ି ନେତାଙ୍କର କୁଆଡ଼େ ଉଚ୍ଚବାଚ ହେଲା ଏବଂ ସେଠି ପାଣ୍ଡିଆନ ବାବୁ କହିଲେ, "I am down but not out." ବାସ୍ତବରେ V Kartik Pandian not down, nor he is down, neither he is out. He is actually rising. Odisha ରାଜନୀତିରେ ଭିକେ ପାଣ୍ଡିଆନଙ୍କର ଯେଉଁ ଅଭ୍ୟୁଦୟ ହେଉଛି, ମୁଁ ଚକିତ ହେବି ନାହିଁ ଯଦି ଭବିଷ୍ୟତରେ ଅଣ ଓଡ଼ିଆ ବୋଲିକରି ଗାଳି କରୁଥିବା କାର୍ତ୍ତିକ ପାଣ୍ଡିଆନ ଓଡ଼ିଶାର ସବୁଠୁ ବଡ଼ ନେତା ହେଇଯିବେ। କାରଣ ଓଡ଼ିଆଙ୍କର ଆମର ଗୋଟେ ଅଛି, ଆମ ଓଡ଼ିଆ ରାଜନୀତିର ଯଦି ଆପଣ ମନସ୍ତତ୍ଵକୁ ସଠିକ୍ ଭାବରେ ଅଧ୍ୟୟନ କରିବେ, ତାହେଲେ ଗୋଟେ ଗୋଟେ ସମୟରେ ଅଣ ଓଡ଼ିଆମାନେ ଓଡ଼ିଶାର ରାଜନୀତି କରିଛନ୍ତି। ଆପଣମାନେ ଭାବୁଛନ୍ତି ଓଡ଼ିଆ ଅସ୍ମିତାର କଥା କହିକରି ଜଣେ ଆଦିବାସୀ, ଓଡ଼ିଆ ଆଦିବାସୀ ଆମର ନେତୃତ୍ୱ ନେଉଛନ୍ତି। ଆଜ୍ଞା, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଶାସନ ଭାର ଜଣେ ରାଜସ୍ଥାନୀଙ୍କ ହାତରେ ଅଛି ବୋଲିକିରି ବହୁତ ଚର୍ଚ୍ଚା ଚାଲିଛି। ଗୁଜରାଟୀ ସାନ୍ତଙ୍କର ଦୟାରେ ଓଡ଼ିଶା ଶାସନ ଚାଲିଛି। ନାମକୁ ମାତ୍ର ଓଡ଼ିଆ ଅସ୍ମିତା, ହେଲେ ଯାହା ନିଷ୍ପତ୍ତି ନିଆହେଉଛି ଗୁଜରାଟୀ ଲବି ନେଉଛନ୍ତି କିମ୍ବା ରାଜସ୍ଥାନ ଲବି ନେଉଛନ୍ତି। ଖଣି, ପାଣି, ଜଙ୍ଗଲ ୟା ଉପରେ ଓଡ଼ିଆଙ୍କର କୌଣସି ଅଧିକାର ନାହିଁ। ଠିକା କାମ ଉପରେ ଓଡ଼ିଆଙ୍କର କୌଣସି ଅଧିକାର ନାହିଁ। ଇତିହାସରୁ ଆପଣ ଯଦି ଆସନ୍ତୁ, ତେଲେଙ୍ଗା ମୁକୁନ୍ଦ ଦେବ, ଗଙ୍ଗବଂଶୀ ଶାସକ। ତେଣୁ ଓଡ଼ିଆମାନେ ଯେତେବେଳେ ଅଣ ଓଡ଼ିଆଙ୍କୁ ଗାଳି କରିବା ଆରମ୍ଭ କରନ୍ତି, ତାର ଗୋଟେ ସଂକେତ ମିଳିଯାଏ, ଗୋଟେ ଇଙ୍ଗିତ ମିଳିଯାଏ ଯେ ବୋଧେ ଭବିଷ୍ୟତରେ ଅଣ ଓଡ଼ିଆ ଶାସନକୁ ଆମେ ସ୍ୱୀକାର ହିଁ କରିନେବା। କାରଣ ଅନେକ ଲୋକଙ୍କ ମନରେ ସେ ପ୍ରଶ୍ନ ଆସୁଛି, ଯଦି ଅଶ୍ୱିନୀ ବୈଷ୍ଣବ ଠିକ୍, ତାହେଲେ ଭି କାର୍ତ୍ତିକ ପାଣ୍ଡିଆନ ଭୁଲ କାହିଁକି ହେବେ? ଯଦି ଅପରାଜିତା ଷଡ଼ଙ୍ଗୀ ଠିକ୍, ତାହେଲେ ଓଡ଼ିଆ ଝିଅ ସୁଜାତା ରାଉତ ଭୁଲ କ'ଣ ପାଇଁ ହେବେ? ଗ୍ରହଣ କରିବେ ନ କରିବେ, ଭୋଟର ଗ୍ରହଣ କରିବେ ନ କରିବେ, ଆଜି ତ ପ୍ରଶ୍ନ ଉଠୁଛି ଯେ ବାସ୍ତବରେ 2024 ନିର୍ବାଚନରେ ଭୋଟର ଗ୍ରହଣ କଲେ କି ନ କଲେ, ସିଏ ତ ଆଉ ଗୋଟେ ବଡ଼ ପ୍ରଶ୍ନବାଚୀ ରହିଲାଣି ଯେ ବାସ୍ତବରେ 2024ରେ ବିଜେଡ଼ିର ପରାଜୟ ମୁଁ କହିବି ଏ ଶତାବ୍ଦୀର ସବୁଠୁ ବଡ଼ ରାଜନୈତିକ ରହସ୍ୟ। ଓଡ଼ିଶାରୁ 20ଟି ଆସନ ପାଇକରି ବିଜେପି କେନ୍ଦ୍ରରେ ସରକାର ଗଢ଼ିବା ପାଇଁ ସମର୍ଥ ହେଲା, ସେଇଟା ହେଉଛି ଏ ଶତାବ୍ଦୀର କେବଳ ନୁହଁ, ଏ ସହସ୍ରାବ୍ଦୀର ସବୁଠୁ ବଡ଼ ରାଜନୈତିକ ବିସ୍ମୟ। ନରେନ୍ଦ୍ର ମୋଦି ଯଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେଇଛନ୍ତି, ସେଥିପାଇଁ ସେ ଭି କାର୍ତ୍ତିକ ପାଣ୍ଡିଆନଙ୍କର ପାଖରେ କୃତଜ୍ଞ କି? ଆଜ୍ଞା, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ଏ ଯେତେ ନାଟକବାଜି ଚାଲିଛି ଯେ ଭିକେ ପାଣ୍ଡିଆନ ଏଇଆ କହିଲେ, ଭିକେ ପାଣ୍ଡିଆନ ସେଇଆ କହିଲେ, ଦ୍ୱିତୀୟ ମହଲାରେ ଇଏ ବସିଥିଲା, ତୃତୀୟ ମହଲାରେ ସିଏ ବସିଥିଲା, ରାଜା ସ୍ୱାଇଁଙ୍କ ସହିତ ଭି କାର୍ତ୍ତିକ ପାଣ୍ଡିଆନଙ୍କର ଏଇ ବଚସା ହେଲା।
ଆଜ୍ଞା, ଏ ଗପ ଗୁଡ଼ିକ ବହୁତ ଆମେ ଶୁଣିଲୁ, ଆମେ ଶୁଣୁଛୁ ଏବଂ ଏ ପ୍ରତ୍ୟେକ ଗପର ନିଷ୍କର୍ଷ ହେଉଛି ଯେ ବୋଧହୁଏ ଓଡ଼ିଶା କ୍ରମେ କ୍ରମେ ଭି କାର୍ତ୍ତିକ ପାଣ୍ଡିଆନକୁ ନେତା ଭାବରେ ସ୍ୱୀକୃତି ଦେବା ଆରମ୍ଭ କରୁଛି ଏବଂ ସନ୍ନ୍ୟାସୀ ହେଇକରି କାର୍ତ୍ତିକ ପାଣ୍ଡିଆନ ରୁହନ୍ତୁ ନାହିଁ, ସେ ସିଧାସଳଖ ମେନ୍ ଷ୍ଟ୍ରିମ୍ ପଲିଟିକ୍ସକୁ ଆସନ୍ତୁ, ଏଇଟା ବୋଧେ ତାର ଇଙ୍ଗିତ। କାରଣ ଓଡ଼ିଶାରେ ବର୍ତ୍ତମାନ ଆପଣ ଦେଖୁଥିବେ ଯେ କିଛି ବରିଷ୍ଠ ନେତା ଯେଉଁମାନେ ଗତ 24 ବର୍ଷ ଧରିକରି ପ୍ରାୟତଃ ମାନେ ରାଜନୀତିର ମୁଖ୍ୟ ସ୍ରୋତରେ ନଥିଲେ, ସେମାନେ କହୁଛନ୍ତି ଯେ ଓଡ଼ିଶାରେ ଗୋଟେ ରାଜନୈତିକ ଦଳର ଆବଶ୍ୟକତା ଅଛି, ଗୋଟେ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି, କାରଣ ବିଜୁ ଜନତା ଦଳ ଲୋକଙ୍କର ଯେଉଁ ଅଭିପ୍ସା ଅଛି ତାକୁ କୁଆଡ଼େ ପୂରଣ କରିପାରୁନାହିଁ। ଠିକ୍ କଥା, ଓଡ଼ିଶାରେ ଯେତେ ଆଞ୍ଚଳିକ ଦଳ ହେବ ସେତେ ଭଲ, କିନ୍ତୁ ବିଜେଡ଼ି ଯେ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହେଇଯାଇଛି, ଏ ତତ୍ତ୍ୱ ଆଉ ଏ ତଥ୍ୟ ଅନେକାଂଶରେ କାଳ୍ପନିକ। କାରଣ ଭାରତୀୟ ଜନତା ପାର୍ଟିକୁ ଲାଗୁଛି ଯେ ତାଙ୍କର କୁଶାସନକୁ ବଞ୍ଚେଇବାକୁ ହେଲେ ଭି କାର୍ତ୍ତିକ ପାଣ୍ଡିଆନକୁ ଢାଲ ଭାବରେ ବ୍ୟବହାର କରିବାକୁ ପଡ଼ିବ, ସବୁ କଥାରେ କାର୍ତ୍ତିକ ପାଣ୍ଡିଆନକୁ ଆଣିବାକୁ ପଡ଼ିବ ଏବଂ କାର୍ତ୍ତିକ ପାଣ୍ଡିଆନ ଥିବା ପର୍ଯ୍ୟନ୍ତ ବିଜେଡ଼ି ବୁଡ଼ି ଯାଉଛି, ଏ ବାର୍ତ୍ତାଟି ଦେବାକୁ ପଡ଼ିବ। ତେଣୁ ବର୍ତ୍ତମାନ କାର୍ତ୍ତିକ ପାଣ୍ଡିଆନଙ୍କର ମଧ୍ୟ ଗୋଟେ ବଡ଼ ଆବଶ୍ୟକତା ଅଛି, ବିଚାର କରିବାର ଆବଶ୍ୟକତା ଅଛି ଯେ ଆପଣ ବାସ୍ତବରେ ପର୍ଦ୍ଦା ପଛରେ ରହିକି ରାଜନୀତି କରିବେ ନା ପର୍ଦ୍ଦା ସାମ୍ନାକୁ ଆସିକି ରାଜନୀତି କରିବେ। ଆଜ୍ଞା, ଯାହା ତ ଘଟିବା କଥା ଘଟି ସାରିଛି। 2024ରେ ନିର୍ବାଚନ ବିପର୍ଯ୍ୟୟ ହେଇସାରିଛି ବିଜେଡ଼ିର ଏବଂ ସେ ବିପର୍ଯ୍ୟୟ ପାଇଁ କାର୍ତ୍ତିକ ପାଣ୍ଡିଆନ ଯଦି ଦାୟୀ ତ ଦାୟୀ, ସେ ଉତ୍ତରଦାୟିତ୍ୱ ନେଇକରି ପୁଣି ଥରେ ଠିଆ ହେବାର ଅସୁବିଧା କ'ଣ ଅଛି? ଏବଂ କାର୍ତ୍ତିକ ପାଣ୍ଡିଆନ ଯଦି ଶଙ୍ଖ ଭବନକୁ ଆସନ୍ତି, କେତେ ନେତା ବିଜେଡ଼ି ଛାଡ଼ିକରି ଯିବେ? ଇଏ ଗୋଟେ ଧରନ୍ତୁ ଗୋଟେ ହାଇପୋଥେଟିକାଲ କ୍ୱେଶ୍ଚନ୍ ବର୍ତ୍ତମାନ ଚାଲୁ ଯେ କାର୍ତ୍ତିକ ପାଣ୍ଡିଆନ ରାଜନୀତିକୁ ଫେରିଆସିଲେ, ଶଙ୍ଖ ଭବନକୁ ଫେରିଆସିଲେ, ବିଜେଡ଼ିରୁ କେତେ ନେତା ଚାଲିଯିବେ, କେତେ ବିଧାୟକ ଚାଲିଯିବେ? କ'ଣ ବିଜେଡ଼ି ପୁରା ଶୂନ୍ୟ ହେଇଯିବ? ଆଜି ବି ବିଜେଡ଼ି କେଉଁଠି ନା କେଉଁଠି ସେଇ ଗୋଟିଏ ଅରାରେ ତ ଅଛି ନା। ବିଜେଡ଼ି ସର୍ଭାଇଭାଲର ଏକମାତ୍ର ମେରୁଦଣ୍ଡ ହେଉଛନ୍ତି ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା। ନବୀନ ପଟ୍ଟନାୟକ ଥିବା ଯାଏ ବିଜେଡ଼ି ଅଛି ଏବଂ ବିଜେଡ଼ିର ଅସ୍ତିତ୍ୱ ନିର୍ଭର କରୁଛି ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଉପରେ। ନବୀନ ପଟ୍ଟନାୟକଙ୍କର ପ୍ରତି ଲୋକଙ୍କର ଦୁର୍ବଳତା ଅଛି ଏବଂ ନବୀନ ପଟ୍ଟନାୟକଙ୍କର ଦୁର୍ବଳତା କାର୍ତ୍ତିକ ପାଣ୍ଡିଆନଙ୍କର ପ୍ରତି ଅଛି। ତେଣୁ କାର୍ତ୍ତିକ ପାଣ୍ଡିଆନ ସିଧାସଳଖ ଯଦି ରାଜନୀତିକୁ ଫେରି ଆସନ୍ତି, ତାହେଲେ ବିଜେଡ଼ି ବୁଡ଼ିଯିବ କି? ବିଜେଡ଼ି କର୍ମୀମାନେ ବାସ୍ତବରେ ଗୋଟେ ବଡ଼ ବିଦ୍ରୋହ କରିକିରି ବିଜେଡ଼ିକୁ ବୁଡ଼େଇ ଦେବେ କି? ତାର ଗୋଟେ ପରୀକ୍ଷା ହେବାର ଆବଶ୍ୟକତା ପଡ଼ିଲାଣି ବର୍ତ୍ତମାନ। କାରଣ ଏଇ ଯେଉଁ ନେରେଟିଭ୍ ଚାଲିଛି ଯେ Kartik Pandian, Kartik Pandian, Kartik Pandian, let Kartik Pandian face the music. Kartik Pandian ଆସନ୍ତୁ, ସାମ୍ନା କରନ୍ତୁ ଲୋକଙ୍କୁ। କାର୍ତ୍ତିକ ପାଣ୍ଡିଆନ ଡରିବାର କ'ଣ ଅଛି? କାର୍ତ୍ତିକ ପାଣ୍ଡିଆନ ମୁହାଁମୁହିଁ ହେବାର ଆବଶ୍ୟକତା ପଡ଼ିଲାଣି ବର୍ତ୍ତମାନ। କାର୍ତ୍ତିକ ପାଣ୍ଡିଆନ ଉତ୍ତର ଦେବାର ଆବଶ୍ୟକତା ପଡ଼ିଲାଣି। He must answer. ଏବଂ କାର୍ତ୍ତିକ ପାଣ୍ଡିଆନଙ୍କ ନାଁରେ କ'ଣ ଅଭିଯୋଗ ଅଛି? ଦୁର୍ନୀତି ଅଭିଯୋଗ ଅଛି କି? 15 ମାସର ସରକାର ଚାଲିଛି, ଖଣ୍ଡେ କାଗଜ ଅଛି କାର୍ତ୍ତିକ ପାଣ୍ଡିଆନଙ୍କ ବିରୁଦ୍ଧରେ? ଯଦି ସେ ରାଜନୀତିକୁ ଫେରନ୍ତି ଏବଂ ଯଦି କିଛି ଅଭିଯୋଗ ଆସେ, ତାହେଲେ ସେଇଟା ପ୍ରମାଣିତ ହେଇଯିବ ଯେ ସେଇଟା ରାଜନୈତିକ ଉଦ୍ଦେଶ୍ୟ ପ୍ରମାଣିତ, ମାନେ ଉଦ୍ଦେଶ୍ୟମୂଳକ। କାରଣ 15 ମାସ ଭିତରେ ଆପଣ ଭି କାର୍ତ୍ତିକ ପାଣ୍ଡିଆନଙ୍କ ବିରୁଦ୍ଧରେ ଗୋଟିଏ ବି କ୍ରେଡିବଲ୍ ଏଫଆଇଆର୍ କରିନାହାନ୍ତି। ଯଦି ସେ ଫେରି ଆସନ୍ତି ଏବଂ ତାଙ୍କର ବିରୁଦ୍ଧରେ ଆପଣ ଯାହା କହିବେ, ସେଇଟା ଜଣାପଡ଼ିଯିବ ଯେ ଆପଣଙ୍କ ରାଜନୈତିକ ଚକ୍ରାନ୍ତ। ଜଣେ ବନ୍ଧୁ ମୋତେ ବଢ଼ିଆ କଥା କହିଥିଲେ। ଯେତେବେଳେ ନିର୍ବାଚନ ସରିଗଲା, ନିର୍ବାଚନ ସରିଗଲା ପରେ ସେ କହିଲେ, ଦେଖନ୍ତୁ ଆଜ୍ଞା, ମୁଁ 6 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବି। 6 ମାସ ଭିତରେ ଯଦି ବିଜେପି ସରକାର କାର୍ତ୍ତିକ ପାଣ୍ଡିଆନଙ୍କ ବିରୁଦ୍ଧରେ କିଛି ଆକ୍ସନ୍ ନେଲା ନାହିଁ, ତାହେଲେ ଆମେ ଜାଣିଯିବା ଯେ ଏ ସରକାର ଆମକୁ ମିଛ କହିକରି କ୍ଷମତାକୁ ଆସିଛି। ଲୋକେ ବୁଝିଗଲେଣି ଯେ ବିଜେପି ସରକାର ମିଛ କହିକରି କ୍ଷମତାକୁ ଆସିଛି। ଲୋକଙ୍କ ଭିତରେ ଆହୁରି ମଧ୍ୟ ସନ୍ଦେହ ଅଛି ଯେ ଓଡ଼ିଶାରୁ ଯଦି 20ଟି ଆସନ ବିଜେପି ପାଇଛି ଲୋକସଭାରେ, ତାହେଲେ ସେଥିରେ ପ୍ରତ୍ୟକ୍ଷ ବା ପରୋକ୍ଷରେ ଭିକେ ପାଣ୍ଡିଆନଙ୍କର ହାତ ଅଛି କି? ସେଥିରେ ଦୟା ଅଛି କି ତା ସେଥିରେ? ତେଣୁ କାର୍ତ୍ତିକ ପାଣ୍ଡିଆନକୁ ନେଇକରି ବିଜେପି ଏବଂ ବିଜେପି ସମର୍ଥିତ ଗଣମାଧ୍ୟମ ଯେତେ ନାଟକବାଜି କଲେ ମଧ୍ୟ ଆଗାମୀ ଦିନରେ Kartik Pandian will be a bigger symbol, he will be a bigger personality in Odisha politics. ଏବଂ ଯେଉଁ ନେତାମାନେ ବର୍ତ୍ତମାନ ଚିତ୍କାର କରୁଛନ୍ତି ଏବଂ ଏ ଯେଉଁ ଡାଉନ୍ ଆଣ୍ଡ ଆଉଟ୍ର କଥା ଚାଲିଛି, ଏ ଡାଉନ୍ ଆଣ୍ଡ ଆଉଟ୍ରେ ଗୋଟେ ବଡ଼ ନିଷ୍କର୍ଷ ବାହାରିବ। ନିଷ୍କର୍ଷଟି ହେଉଛି ଯେ ବିଜେଡ଼ି ଉଠିବ, ନଚେତ୍ ବିଜେଡ଼ି ସବୁଦିନ ପାଇଁ ବୁଡ଼ିଯିବ। ନିଷ୍ପତ୍ତି କାର୍ତ୍ତିକ ପାଣ୍ଡିଆନଙ୍କ ହାତ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।